ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆଜି ପ୍ରତିବାଦ ସ୍ୱରରେ ଦେଖିବା ଦୁର୍ନୀତି, ମହାଦୁର୍ନୀତି, ପୁଣି ଗରୀବ ଅନ୍ନ ଯୋଜନାରେ ମହାଦୁର୍ନୀତି। ନିର୍ବାକ ସାଜିଛି ବ୍ଲକ ଯୋଗାଣ ବିଭାଗ, ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଏମିତି ଏକ ମହାଦୁର୍ନୀତିର ମହାଖୁଲାସା କରିବୁ ଆମେ। ଏପରି ଅଭିଯୋଗ ଆସିଛି ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତରେ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଯୋଗାଣ ବିଭାଗ ଦ୍ୱାରା ହୋଇଥିବା ବ୍ୟାପକ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଏପରି ଅଭିଯୋଗ ଆଣିଛନ୍ତି ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମହାମାରୀର ରୂପ ନେଇସାରିଛି। ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତା ସହ ଲକଡାଉନ ଭଳି ନିୟମ ଜାରି କରିଛନ୍ତି। ଏଭଳି ମହାବିପତ୍ତି ସମୟରେ ଦେଶର କୌଣସି ଲୋକ ଯେମିତି ଭୋକିଲା ନ ରହିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାରୁ 3 ମାସର ଅଗ୍ରିମ ଚାଉଳ, ଡାଲି, କିରୋସିନ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଏହାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ମାସର ଦେୟମୁକ୍ତ ଚାଉଳ ବଣ୍ଟନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଥିରେ ସମସ୍ତ ଗରିବ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ରହିଥିବା ସରକାର ଘୋଷଣା କରିଛନ୍ତି। କିନ୍ତୁ ପରିତାପର ବିଷୟ, ସରକାରଙ୍କ ଦେୟମୁକ୍ତ ଚାଉଳ ଗରିବ ଲୋକଙ୍କ ପାଇଁ ଆସିଛି, ତାହା ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଏହାର ଏକ ଦୃଷ୍ଟାନ୍ତମୂଳକ ଛବି ଦେଖିବାକୁ ମିଳିଛି ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଅନେକ ଗାଁର ଗରିବ ହିତାଧିକାରୀ ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ବିରିକୋଟ ପଞ୍ଚାୟତର ବଲଙ୍ଗୀ, ଗୋଦ୍ରା ମସ୍କା, ଘୁମେର, ସୁଖସାନ ଓ ବୁଡେସ ଗ୍ରାମର ଲୋକେ ଏହି ଚାଉଳ ଆସି ମାସେ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ବଣ୍ଟନ ନ ହେବା ସମସ୍ତଙ୍କୁ ଅନେକ ସନ୍ଦେହ ଘେରକୁ ନେଇ ଆସିଛି। ଚାଉଳ ବଣ୍ଟନରେ ବିଳମ୍ବିତ ଦେଖି ଲୋକେ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ। ପରେ ସେହି ପଞ୍ଚାୟତ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ଲକ୍ଷ୍ମୀପତି ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ବ୍ଲକ ଯୋଗାଣ ଅଧିକାରୀ ଓ ଶୀଘ୍ର ବଣ୍ଟନ କରାଯିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଚାଉଳ ହେରଫେର ବିଷୟ ନେଇ ମାସେ ହେବ, କିନ୍ତୁ ବ୍ଲକ ଯୋଗାଣ ବିଭାଗ ପାଖରେ ଖବର ଥାଇ ମଧ୍ୟ ନୀରବ ରହିବା ଲୋକଙ୍କ ସନ୍ଦେହକୁ ଅଧିକ ଦୃଢ଼ିତ କରିଛି।
ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ଏହି ଦେୟମୁକ୍ତ ଚାଉଳ ଗଲା କୁଆଡ଼େ? ହିତାଧିକାରୀଙ୍କୁ ଚାଉଳ ନିଅଣ୍ଟ ହେବା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ତାହା ଏକ ବଡ଼ ଦୁର୍ନୀତିର ଗନ୍ଧ ଆଡ଼କୁ ନିର୍ଦ୍ଦେଶ କରୁଛି।
ଏରିଆ ସରା।
ଏରିଆ ସରା ସରିଲାନେ, ଚାଉଳ ଡାଲି ଦେଲୁନେ।
ହଏ।
ମଡ଼ରି ଚାଉଳ ଦେଲୁନେ, ଛୁପୁଟ ଦେଲୁନେ, ଆମର ଗାଁ କାଇଁ ହେଲା ବୋଲିକେ ଦେବାର ନାହିଁ।
କେନ୍ ଗାଁ ତମର ଗାଁ?
ବୋଲଙ୍ଗି।
ବଲଙ୍ଗି ବାପା, ବଲଙ୍ଗି ତ ଏତ।
କାକେ ଜଣେଇଛ କେନ ଏ ବିଷୟରେ?
କାକେ ଜଣାଇବ ଆଜ୍ଞା?
ତମର ବେଲ ଡବଲୁ ମାନେ।
ବେଲ ଡବୁଲୁ ମାନକେ ଜଣାଇଲେ ବେ ତ ଆଜିକାଲି ବେଲ ଡବୁଲୁ ବେ ନାଇଁ ଆସିବା।
ପଇସା ପାଇଲ କେନ ବଡ଼? ପଇସା ପାଇଛ କେନ?
1000 ଟଙ୍କା ଲେଖା ପାଇଲ କେନ୍ତା?
ହଁ, 1000 ଟଙ୍କା ଲେଖା ପାଇଲୁ।
ଖାଲି ଚାଉଳ ନାଇଁ ମିଳିଲା?
ଚାଉଳ ଅଛି।
ଡାଲି ନାହିଁ আর ଚାଉଳ।
ଚାଉଳ ବେ ନାଇଁ আর ଡାଲି ବେ ନାଇଁ।
କିଛି ନାଇଁ ପଇସା, ଆମେ ଭୁକର ଧୁକର ଲୋକ, କାଇଟା ଚାଉଳ ପାଇଛୁ। ଲକଡାଉନ କେ ତ କାମ ନାଇଁ କି ଦାମ ନାଇଁ କି କିଛି ନାଇଁ।
ପଇସା ପତ୍ର?
ପଇସା ପତ୍ର ନାଇଁ ଆର୍ କିଛି ନାଇଁ।
କେନ୍ତା ଚଲୁଛ କେନ୍ତା ତମେ?
କେନ୍ତା କରି ଚଲବୁ ସାର୍? I କନ୍ଦା କଲି ମାଛ ଧରି ଖାଇବା ଲୋକ ତ ସେଟା ଲକଡାଉନ ବାଲା ତ ଆମେ କିଛି ଅସୁବିଧାରେ ପଡ଼ିଛୁ ତ ପଡ଼ିଛୁ। ଘାଟି ଭିତର ଲୋକ ତ ଘାଟି ଭିତର।
କାକେ ଜଣେଇଛ କେନ ଏ ବିଷୟରେ?
ହଏ।
କାକେ ଜଣେଇଛ?
କାକେ ନାଇଁ ଜଣେଇଲା ସାର୍।
ଅଫିସର ବାବୁ ଜଣେଇଛ?
ନାଇଁ ଜଣେଇଲା ସାର୍।
ତମର ଗାଁ ମାନକୁ ବୁଲି ଯାଇଛନ୍ କେନ୍ତା ସରପଞ୍ଚ?
ନାଇଁ ବୁଲି ଆଇଲା। ହଏ, ରାସ୍ତା ନାଇଁ କି ଘାଟ ନାଇଁ।
ବନକେ ଫଳି ଫଳି କରି ଆଇବା, ଫଳି ଫଳି କରି ଯିବାଟା।
ଆସୁଛୁ। ହଏ, ଆର୍ କିଛି ନାଇଁ।
ମୋର ମେଡ଼ିକାଲ କେସ୍ ଟିକେ ଥିଲା, ମେଡ଼ିକାଲ କେସ୍ ପାଇଁ ଯାଇଥିଲି। ପିଓ ଆହୁରି ସରପଞ୍ଚ ଚାଉଳ ରିସିଭ୍ କରିଥିଲେ, ସେମାନେ ବାଣ୍ଟୁଛନ୍ତି।
କିନ୍ତୁ ଲୋକମାନେ କହୁଛନ୍, ଅଭିଯୋଗ କରୁଛନ୍, କୌଣସି ଲୋକ ବି ଚାଉଳ ନାଇଁ ପାଇବାର୍, ବଲଗି ବି ନାଇଁ ପାଇବାର୍, ସୁଖସାନ ବି ନାଇଁ ପାଇବାର୍, ତାପରେ ବିରିକୋଟ।
ଚାଉଳ ନାଇଁ କି
ଚାଉଳ ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ବାଗିଜାଣି ଜିପିରେ ଏବେ ଚାଉଳ ବଣ୍ଟା ହେଉଛି।
କେତେ ଦିନ ପର୍ଯ୍ୟନ୍ତ ତ ନାଇଁ ହେବା କଥା?
ଆପଣ ମେଡ଼ିକାଲ ଗଲେ ଅନ୍ୟ ଲୋକ ବି ଦାୟିତ୍ୱ ଦେବା କଥା।
ଦେଇପାରିଥାନ୍ତେ।
ପିଓ ନିଜେ ବିକୁଥିଲେ।
ନାଇଁ ତ ଅଭିଯୋଗ ସେମାନେ କରୁଛନ୍ ଯେ କିଏ ବି ସରକାରୀ ବାବୁମାନେ ଆସିବାର ନାହିଁ କି ଚାଉଳ ଦେବାର ନାହିଁ କି କିଛି ନାହିଁ।
ପିଓ ସରପଞ୍ଚ ନିଜେ ବାଣ୍ଟୁଛନ୍।
କେନ୍ କେନ୍ ଜିପି, କେନ୍ କେନ୍ ଗାଁକେ ସେ ବାଣ୍ଟିଲେ?
ବଡ଼ଛତ୍ରଙ୍ଗ, ଚାଷୀଗୁଡ଼ା, ବିରକୋଟ ଜିପିର ସରପଞ୍ଚ ବିରକୋଟ ଜିପି ବାଣ୍ଟିଛନ୍, ବାକି ଚାରିଟା ଗାଁ ଅଛି।
କେନ୍ କେନ୍ ଗାଁ ଆପଣ ପାଇଛନ୍ ବୋଲି ଭାବୁଛନ୍?
ବଲଙ୍ଗି, ଗଦରାମସ୍କା, ସୁକସାନ।
ଗୋଦରା ମସ୍କାର ଲୋକ ବି ଚାଉଳ ନାଇଁ ପାଇବାର୍।
ହଁ।
ସେମାନେ ଆଜି ଆସିଥିଲେ ବାଇଟ୍ ବି।
କାଲି ସବୁ ଚାଉଳ ଦିଆହେବ। ଆଜି ସବୁ ଲୋଟିଆ ଗୁଡ଼ା ସବୁ ଚାଲିଛି, ସରିଗଲା ପରେ ଦିଆହେବ କାଲି ଇଏ ଗାଁ ସବୁ।
ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଆମ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାଇଁ ଯାଇଥିଲ ଆଜ୍ଞା? କାଇଁ ଯାଇଥିଲ? ଚାଉଳ ମିଳିଲା ନା ଚାଉଳ?
ନାଇଁ ଆଜ୍ଞା, ନାଇଁ ମିଲବା।
ହଁ,
ସବୁ ବାଟେ ମିଲଲା ନା, କେନ୍ତା ହେଇ କରି ବଲଙ୍ଗି କେ ସୁକସାନ ଆର୍ ବୁଡ଼େ ତେତଲି ପଡ଼ା କେନ୍ତା ହେଇ କରି ନାଇଁ ମିଲବା?
ଟଙ୍କା ପାଇଲ କି ନାଇଁ?
ଟଙ୍କାରେ ପାଇଲୁ।
ଟଙ୍କା ପାଇଲ, ଚାଉଳ ନାଇଁ।
ହଁ, ଆର୍ ବେ କେନ୍ତି ବାର ହେଉ ନାଇଁ, କେନେ ବଜାର ନାଇଁ ଯାଉ, କେନେ ନାଇଁ ଯାଉ ବୋଲେ ସେ କେନ୍ତା ହେଇ କରି ଆମେ ଚଲବୁ? ହଁ, ଆଉ ବଲଙ୍ଗି ଗାଁ କେନ୍ତା ହେଲା କେ ସବୁଆଡ଼େ ଚାଉଳ ମିଲଲା, ମୁରୁଡ଼ି ଚାଉଳ ବଲଙ୍ଗି କେ କେନ୍ତା ହେଇ କରି ନାଇଁ ମିଲବା? ଚାଉଳ ନାଇଁ, କିଛି ନାଇଁ, ହାଇ ପଇସା ହଜାରେ ଲେଖେ ପାଇଛୁ।
କାହାକେ ଜଣେଇଛ କି ନାଇଁ?
ଆରେ ଆମେ ଜଣାଇବୁ କି ଆଜ୍ଞା, ସେ ଗାଁର ନେ ମୋର୍ ଗାଁର ସରପଞ୍ଚ ତ କହିବା କଥା, ଇଟା କେ ଭାରି ବରି ଲୋକ କହିବା କଥା, ସେ ବଡ଼ ବଡ଼ କେ ମାନ ତ କହିବା କଥା ଏଇଟା।
ସରକାରୀ ବାବୁ ମାନେ ଆଇଥିଲେ କି?
ନାଇଁ ତ।
କାଇଁ ସେ ଯାଇଥିଲ ଏଇଟା
ଏଇଠି ତ ଆସିଥିଲ ଆଜ୍ଞା, ହେଇତି ପଞ୍ଚାୟତ କେ ହେଇତି ଶାଗ ଡାଲ ହେ ଡାଲି ଆଲୁ କେନି ନେଉଛ।
ପଞ୍ଚାୟତ କେ? ହଁ, ଠିକ ଅଛି।
ହୟ। ହୟ, ହେଇତି ସେ ଦୋକାନ।
ତମର ନାଁ?
ମହେଶ୍ୱର ନାୟକ ଆଜ୍ଞା।
କେନ୍ ଗାଁ?
ସୁକସାନ।
ପଞ୍ଚାୟତ?
ପଞ୍ଚାୟତ ବୀରକୋଟ ଆଜ୍ଞା।
ଇ ଚାଉଳ ମିଳିଲା କି ତମକେ ନାଇଁ ମିଳିଲା?
ଏ ଚାଉଳ ତ ମିଳି ନାହିଁ ଆଜ୍ଞା, ପଇସା ପତ୍ର ବି ଯେନ୍ଟା ଦେଉଥିଲେ ସେଇଟା ବି ମିଳି ନାହିଁ। ପ୍ରାୟ ଗାଁକେ ଦିଆ ହେଲା, କେତେ ଖଣ୍ଡ ଗାଁକେ ଦିଆ ହେଇନାହିଁ। ଆମେ ଯେଉଁ ଅବସ୍ଥାରେ ଅଛୁ ଏବେ ତ ଆମେ ଯାହା ଭାବୁଛୁ ରାଜରାସ୍ତା ଉପରକୁ ଯିବାର ଓହ୍ଲାଇବାର ଅଛି, ନାଇଁ ତ ପଞ୍ଚାୟତ ଉପରକୁ ଯାଇକରି ତାଲା ପକାଇବୁ, ନାଇଁ ହେଲେ ତ ଆର୍ ଗୋଟେ କାମ ବ୍ଲକ ଘେରାଉ କରିବା ଲାଗି ବି ଆମେ ଇଏ କରିଛୁ।
ଯଦି ତମକୁ କିଛି ସହାୟତା ନାଇଁ ମିଳିଲେ?
କିଛି ସେବା ନାଇଁ ମିଳିଲା ଆଉ କାଣା କରିବୁ ଆଜ୍ଞା, ସେୟା କରବାକେ ଏକା ପଡ଼ବ ବାଧ୍ୟ ହେଇକରି।
ଆଚ୍ଛା, ଚାଉଳ ନାଇଁ ମିଳି ବୋଲେ କାହା କାହାକେ ଜଣେଇଛ?
ଚାଉଳ ନାଇଁ ମିଲି ବୋଲେ ତ ସରପଞ୍ଚକେ କହିଲୁ ନା ଆଜ୍ଞା, ସେଲ୍ସମ୍ୟାନ୍ ତ ଦଉଛନ୍ ସେ ତାକେ କହିଲୁ ନା, ଆଉ ଅଧିକ କାହାକେ ତ କହି ଜାଣବାର ନାହିଁ ଆମେ କାହାକେ କହିବାଟା କିଛି। ସେମାନେ ହଁ ଦମୁ ଦମୁ ବୋଲୁଛନ୍, ଚାଉଳ ଆସିଲାଟାକେ ବିକି ଭାଜି କରି ଖାଇ ଦେଇକରି ଆମକେ ଦେବାର ନାହିଁ।
କେନ୍ତା ଚଲୁଛ ଏବେ?
କୁଲି ଭୂତି ଯିବା ବହୁତ କଷ୍ଟ ହିସାବରେ ଚଲୁଛୁ ଏବେ। ଲକଡାଉନଟା କିଛି କମେଇ ଫମେଇ ବି ହେବାର ନାହିଁ ନା।
ମୋର୍ ନାଁ ଗାଦେଡ଼ ମାଝୀ।
କେନ୍ ଗାଁ?
ସୁକସାନ।
ତମର ପଞ୍ଚାୟତ?
ଆମର ପଞ୍ଚାୟତ ବୀରକୋଟ।
ଫ୍ରିରେ ଚାଉଳ ମିଲବାଟା ମିଳିଲା କି ନାଇଁ ମିଳିଲା ଆପଣଙ୍କୁ?
ଆମର ଗାଁକେ ତ କେତେଟା ଗାଁକେ ଆଜ୍ଞା ନାଇଁ ଦିଆହେଲା ଆଜ୍ଞା।
କେନ୍ କେନ୍ ଗାଁକେ ନାଇଁ ଦିଆହେବା?
ଆମର ବଲଙ୍ଗି, ସୁକସାନ, ବୁଡ଼େଶ, ଗୁମେର, ତେନ୍ତୁଲିପଡ଼ା, ଗଦରା ମସ୍କା, ଏତ୍କି କ'ଣ ଗାଁର ଲୋକକେ ନାଇଁ ଦିଆହେଲା। ଅଧା ଲୋକକେ ଦେଇ ସାରିଲେଣି, ଆଉ ଆମକେ ନାଇଁ ଦେବାର୍ ତ ଆଜ୍ଞା।
ଯେନ୍ 1000 ଟଙ୍କା ପାଇଛ କି ନାଇଁ?
ହେଟା ଅଧା ଲୋକ ତ ପାଇସନ୍ ଆଜ୍ଞା, ଅଧା ଲୋକ ନାଇଁ ପାଇଲେ।
ତମେ ମାନେ ପାଇଛ କି ନାଇଁ?
ମୁଇଁ ପାଇସି ଆଜ୍ଞା, ବାକି ଲୋକ ଆମର ଗାଁର ଲୋକ ଗୋଟେ 14-15ଟା ଲୋକ ନାଇଁ ପାଇଲାର ଆଜ୍ଞା।
କେନ୍ କାରଣ ଲାଗି ନାଇଁ ପାଇବା ବୋଲି ବେଲ୍ ଡବ୍ଲୁ କାଣା କହ?
ହେଟା ସେମାନେ କହିଲେ ତମର ଏଇଟା ତମର କାର୍ଡ଼ ମାନେ ଟିକେ ଭୁଲ ଭାଲ ଅଛି ବୋଲିକରି ସେ କହିଲେ ଆର୍ ଗଲେ ତ ଆମେ ସଂଶୋଧନ କରି ଆସିକରି ଦେମୁ ବୋଲିକରି କହିଲେ। ମାତ୍ର ଆଜି ଘର ତ ସେମାନେ ଦେଲାର ନାଇଁ କି ଆସିଲାର ବି ନାଇଁ ନା।
ଏ ବିଷୟରେ କାହିଁ ଜଣେଇଛ କି ନାଇଁ?
କହିଥିଲୁ ଆଜ୍ଞା, ସେ ବେଲ୍ ଡବ୍ଲୁ ଆଜ୍ଞା ମାନକେ ତ ଆମେ କହିଥିଲୁ।
ସରପଞ୍ଚକେ ଜଣେଇଛ ଏ ବିଷୟରେ?
ସରପଞ୍ଚକେ ବି ଜଣା ହେଇছে ଆଜ୍ଞା, ଆମେ କେତେଟା ଲୋକ ଚାଉଳ ବି ନାଇଁ ପାଇକି ପଇସା ବି ନାଇଁ ପାଇ ବୋଲିକରି କୁହା ହେଇଥିଲା ନା। ତ ଚାଉଳର ପାଇଁ କହିଲେ କ'ଣ କରିବି ବାବୁ, ଚାଉଳ ତ ନାଇଁ ଆସିଲା ବୋଲିକରି ସରପଞ୍ଚ କହୁଛି।
ତମେ ତ ଆଦିବାସୀ ଲୋକ ଯେ କେନ୍ତା ଚଲୁଛ? ତମକେ କିଛି ଚାଉଳ ନାଇଁ ମିଲବା, କେନ୍ତା ଚଲୁଛ ତମେ?
ଆମେ ତ କେତେ କଷ୍ଟରେ ଆଜ୍ଞା, କେତେ କୁଲି ବୁତି ଯାଇକରି କେତେ କଷ୍ଟରେ ଚଲୁଛୁ। ଦେଖିଲେ ଆମର ଏରିଆ ଦେଖିଲେ ଆପଣମାନେ ତ ଆସିଛନ୍ ଦେଖୁଛ ତ, କେନ୍ତା ଗାଁର ଲୋକକେ କେନ୍ତା କରି ସେ ଚାଉଳ ନାଇଁ ଦେବାର୍ ଯେ, ମାତ୍ର ଏନ୍ତା ଭଳିଆ ଗାଁ ମାନକେ ଆଗରୁ ଦେବା କଥା।
ପ୍ରତିବାଦ ସ୍ୱରକୁ ଏଇଠି ରଖୁଛୁ। ପୁଣି ଏକ ସ୍ୱର ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ପ୍ରତିବାଦର ସ୍ୱରକୁ ଏଇଠି ରଖୁଛୁ। ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।